ଦିନ ଦ୍ୱିପ୍ରହରରେ ବିଚ୍ ରାସ୍ତାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ବ୍ରହ୍ମପୁର ସହରରେ ଆଜି ଦିନ ଦ୍ୱିପ୍ରହରରେ ବିଚ୍ ରାସ୍ତାରେ ଦୁଇ ବିରୋଧୀ ଗୋଷ୍ଠୀ ମଧ୍ୟରେ ଘଟିଛି ରକ୍ତାକ୍ତ ସଂଘର୍ଷ। ସଂଘର୍ଷରେ ଉଭୟ ଗୋଷ୍ଠୀର ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆଜି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ବ୍ରହ୍ମପୁର ଗସ୍ତ କାର୍ଯ୍ୟକ୍ରମ ଯୋଗୁଁ ସୁରକ୍ଷାକୁ ନେଇ ପୋଲିସ ପ୍ରଶାସନ ବ୍ୟସ୍ତ ଥିବାବେଳେ ଏହି ଘଟଣା ଘଟିଥିଲା। ଫଳରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରେ କିଛିଟା ବିଳମ୍ବ ଘଟିଥିଲା। ଆଜି ମଧ୍ୟାହ୍ନରେ ସ୍ଥାନୀୟ ଟାଟା ବେଞ୍ଚ ଛକରେ ଥିବା ଦେଶୀ ମଦ ଦୋକାନ ନିକଟରେ ଏହି ସଂଘର୍ଷ ହୋଇଥିଲା। ଏଥିରେ ଉଭୟ ଗୋଷ୍ଠୀର ବଳରାମ ଦାସ ଓରଫ ରକି ଓ ଦୀପକ ମହାପାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ଉଭୟଙ୍କୁ ବୈଦ୍ୟନାଥପୁର ଥାନା ପୋଲିସ ଉଦ୍ଧାର କରି ଚିକିତ୍ସା ପାଇଁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଛି। ତେବେ ଏହି ସଂଘର୍ଷ ବେଳେ ଛଡ଼ାଇବାକୁ ଯାଇ କିଛି ସ୍ଥାନୀୟ ଜନସାଧାରଣ ମଧ୍ୟ ଆହତ ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ମୋହମ୍ମଦ ସାକିବ।
କ'ଣ ହେଲା କହିଲ?
ସାର୍, ମୁଁ ସେଇଠି କାମ କରିଥିଲି, ବୁଝିଲେ। ସେ ଏଠିକି ଆସିଲା, ସେ ବାଟେ କାହା ସାଙ୍ଗେ ମାଡ଼ଗୋଳ ଲାଗି ରକ୍ତ ଫକ୍ତ ବାହାରିଛି। ତାପରେ ମୋ ସାଙ୍ଗେ ଲାଗିଲା, ବୁଝିଲେ। ହେଲେ ମୁଁ ଡାକିଲି, ମୋର ପିଲା କାମ କରୁଛି, ମୁଁ ଆଗକୁ ଡାକିଲି ଛଡ଼ାଇବା ପାଇଁ। ତାକୁ ହେଲେ ବଢ଼େଇଲା, ମୋତେ ହେଲେ ବଢ଼େଇଲା। ଏ ଥାଇକି ପଡ଼ିଲା ସେ ଏଇଠି ଏ କତୁରୀ ଧରିଦେଲା, କତୁରୀ ଧରିକି ଆମକୁ ଭୁଲ ଦେବୁ ବୋଲିକି, ବୁଝିଲେ। ତାପରେ ମୁଁ ଆଠ କତୁରୀ ଛଡ଼େଇଲି, ମୋତେ ଇଟାରେ ଏଠି ବଢ଼ାଇ ଦେଇଛି। ସେ ପିଲାକୁ ଇଟା ଫେକିଲେ, ଏଠି ମାଡ଼ ବାଜିଲା। ଗୋଟେ ଇଟା ଅଛି, ଏଠି ଗୋଟେ ଇଟା ଅଛି।
କତୁରୀ କୋଉଠୁ ଆଣିଲା?
କତୁରୀ ମୋର ଆଗରୁ ଥିଲା, କାମ କରୁଥିଲି।
କିଏ ସେ? କିଏ?
ମୁଁ ସାର୍ ଚିହ୍ନି ନାହିଁ ତାକୁ, ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
କୋଉଠୁ ଆସିଲା ସେ?
ସେ ଦେଶୀ ମଦ ଭାଟିରେ।
ଆଉ କିଏ ଥିଲା ନା ସେ ଏକୁଟିଆ?
ଏ ଫାର୍ଷ୍ଟରେ ଆସିଲା, ତାପରେ ଆଉ ଦୁଇଟା ଆସିଲା। ସେ ତିନିଟା ସେମିତି ମାଡ଼ ଲାଗିଛନ୍ତି କଣ।
ଆଉ କିଏ ମାଡ଼ ହେଇଛି କି ଆଉ କାହାକୁ?
ଆଉ ଗୋଟେ ପିଲାଟା ଥିଲା କଳା ହେଇକି, ତାକୁ ହେଲେ ମାନେ ରକ୍ତ ଫକ୍ତ ବାହାରିଥିଲା।
କୁଆଡ଼େ ଗଲା? କୁଆଡ଼େ ଗଲା ସେ?
ବ୍ରହ୍ମପୁର ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।